ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ହେଲା ତୁମେ ଓ ମୁଁ। ଅନାଥର ନାଥ ବୋଲାଅ ପ୍ରଭୁ ହେ, ଭାବିନି ନିଜକୁ କେବେ ଅନାଥ। ସାରା ଦୁନିଆଟା ପର ହୋଇଲେ ବି ତୁମେ ସାଥେ ଅଛ ମୋହରି ତାତ। ଦୀନବନ୍ଧୁ ବୋଲି ପଡ଼ୁଅଛି ହୁରି, ଭାବିନି ନିଜକୁ କେବେ ମୁଁ ଦୀନ। ତୁମ ନାମ ଯେଣୁ ହୃଦୟ ମୋ ସ୍ପନ୍ଦିତ, ମୁହିଁ ଶ୍ରେଷ୍ଠ ଧନୀ ତୁମେ ମୋ ଧନ। ଶ୍ରେଷ୍ଠ ମାୟାକାର ଅଟ ତୁମେ ପ୍ରଭୁ, ବୁଝିକେ ପାରେ ନା ତୁମରି ମାୟା। ସେ ମାୟା ଜାଲରେ ଆନନ୍ଦେ ହଜିଛି, ତୁମ ପ୍ରେମ ମାୟା କରିଛି ବାୟା। କେ କହେ ସାକାର ଅବା ନିରାକାର, ନିଜ ରୂପ ତୁମେ ନିଜେ ହିଁ ଗଢ଼। ରୂପ ଗୁଣ ତତ୍ତ୍ୱ ଅଟଇ ଅନନ୍ତ, କାହୁଁ ମୁଁ ବୁଝିବି ଅଟଇ ମୂଢ଼। ଦୁଃଖ ହାରି ବୋଲି ବୋଲନ୍ତି ସଭିଏଁ, ହରିଥାଅ ଦୁଃଖ ଜନଜାତିର। ଦୁଃଖ ସୁଖ ସବୁ ସମର୍ପି ତୁମଠି, କରିଛି ତୁମକୁ ଗଳାର ହାର। ଧନ୍ୟବାଦ। ଜୟ ଜଗନ୍ନାଥ।